ସ୍ତ୍ରୀ'କୁ ସବୁଠୁ ଅଧିକ ଭଲ ପାଇବା ଦେଇଥାନ୍ତି ଏହି 5 ରାଶିର ପୁଅ। ବାହାଘର ପରେ ନିଜ ସ୍ତ୍ରୀ'କୁ ରାଣୀ ଭଳି ରଖନ୍ତି। ଏହି ରାଶିର ଜୀବନସାଥୀ ମିଳୁଥିଲେ ହାତଛଡ଼ା କରନ୍ତୁ ନାହିଁ। ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ଦୁନିଆର ସବୁଠୁ ନିଆରା ସମ୍ପର୍କ। ବିଶ୍ୱାସ ଓ ଭଲ ପାଇବାର ଡୋରିରେ ବନ୍ଧା ହୋଇଥାଏ ଏହି ସମ୍ପର୍କ। ପ୍ରତ୍ୟେକ ଝିଅଙ୍କ ଇଚ୍ଛା ଥାଏ କି ସେ ଯାହାକୁ ବିବାହ କରିବେ, ସେ ଯେମିତି ତାଙ୍କୁ ଖୁବ୍ ପ୍ରେମ କରୁଥିବେ। ସବୁ ସୁଖ ଓ ଦୁଃଖରେ ସ୍ତ୍ରୀର ସାଥ ଦେଉଥିବା ଭଳି ଜୀବନସାଥୀ ସବୁ ଝିଅମାନେ ଖୋଜିଥାନ୍ତି। ଜ୍ୟୋତିଷ ଅନୁସାରେ ଏହି 5ଟି ରାଶିର ପୁଅମାନେ ବହୁତ ରୋମାଣ୍ଟିକ ହୋଇଥାନ୍ତି। କୁହାଯାଏ କି ଏମାନେ ବିବାହ ପରେ ନିଜ ସ୍ତ୍ରୀ'କୁ ରାଣୀ କରି ରଖିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ପୁଅମାନେ ସ୍ତ୍ରୀ'କୁ ସବୁଠୁ ବେଶୀ ଭଲ ପାଇଥାନ୍ତି। ପ୍ରଥମରେ କୁମ୍ଭ ରାଶି। ଏହି ରାଶିର ପୁଅମାନେ ବାହାରକୁ ଜଣା ନ ପଡ଼ିଲେ ମଧ୍ୟ ହୃଦୟରୁ ରୋମାଣ୍ଟିକ ହୋଇଥାନ୍ତି। ଏମାନେ ତାଙ୍କ ସ୍ତ୍ରୀ'କୁ ପାଗଳ ଭଳି ପ୍ରେମ କରିଥାନ୍ତି। ସ୍ତ୍ରୀଙ୍କ ପ୍ରତ୍ୟେକ କାର୍ଯ୍ୟରେ ସାଥ ଦେଇଥାନ୍ତି କୁମ୍ଭ ରାଶିର ସ୍ୱାମୀମାନେ। ଦ୍ୱିତୀୟରେ ବୃଷ ରାଶି। ଏହି ରାଶିର ପୁଅମାନେ ନିଜ ସ୍ତ୍ରୀଙ୍କର ବହୁତ ଅଧିକ କେୟାର ନେଇଥାନ୍ତି। ଏହି ପୁରୁଷମାନେ ବେଳେବେଳେ ଟିକେ ବହୁତ ରାଗିଯାଆନ୍ତି ସତ, ହେଲେ ନିଜ ସ୍ତ୍ରୀଙ୍କ ସାଥ କେବେ ବି ଛାଡ଼ନ୍ତି ନାହିଁ। ତୃତୀୟରେ କର୍କଟ ରାଶି। ଏହି ରାଶିର ପୁଅମାନେ ନିଜ ସ୍ତ୍ରୀଙ୍କୁ ଅଧିକ ଆଟେନସନ ଦେଇଥାନ୍ତି। ସ୍ତ୍ରୀଙ୍କ ପାଇଁ ନୂଆ ନୂଆ ଗିଫ୍ଟ ଆଣିବା ଏବଂ ସରପ୍ରାଇଜ ଦେବା ଏମାନଙ୍କୁ ବହୁତ ପସନ୍ଦ ହୋଇଥାଏ। ଏମାନେ ନିଜ ସ୍ତ୍ରୀଙ୍କୁ ନିଜଠାରୁ ବି ଅଧିକ ଭଲ ପାଇଥାନ୍ତି। ଚତୁର୍ଥରେ ସିଂହ ରାଶି। ଏହି ରାଶିର ପୁଅମାନେ ବହୁତ ଆଟ୍ରାକ୍ଟିଭ ହୋଇଥାନ୍ତି। ଏମାନେ ଯାହାକୁ ବି ନିଜର ଜୀବନସାଥୀ ରୂପେ ବାଛନ୍ତି, ତାଙ୍କୁ ଜୀବନରେ ସବୁ ପ୍ରକାର ଖୁସି ଦେବା ପାଇଁ ଚେଷ୍ଟା କରନ୍ତି, ଯାହାକି ଏହି ପୁଅମାନଙ୍କର ସବୁଠୁ ଭଲ ଗୁଣ ହୋଇଥାଏ। ପଞ୍ଚମରେ ତୁଳା ରାଶି। ଏହି ତୁଳା ରାଶିର ପୁଅମାନେ ନିଜ ସ୍ତ୍ରୀଙ୍କ ପ୍ରତି ସବୁବେଳେ ଲୟାଲ ରୁହନ୍ତି। ଏମାନେ ସ୍ୱପ୍ନରେ ବି ଅନ୍ୟ କୌଣସି ମହିଳାଙ୍କ ଚେହେରା ନିଜ ମନରେ ଆଣନ୍ତି ନାହିଁ। ଏମାନଙ୍କୁ ବିବାହ କରୁଥିବା ଝିଅ ସବୁବେଳେ ଖୁସିରେ ରୁହନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।